କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଦିବ୍ୟଙ୍ଗତ ପଶ୍ଚିମ ଓଡ଼ିଶାର ପ୍ରଭାବଶାଳୀ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘରକୁ ଯାଇଥିଲେ। ବିପଦ ସମୟରେ କାହା ଘରକୁ ସୌଜନ୍ୟତା ଦୃଷ୍ଟିରୁ ଯିବା ବ୍ୟତିକ୍ରମ ନୁହେଁ। ଶାସ୍ତ୍ରରେ ଏଥିପାଇଁ କୁହାଯାଇଛି, ଉତ୍ସବେ ବ୍ୟାସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରା ଶ୍ମଶାନେ ଚ ଯଃ ତିଷ୍ଠନ୍ତି ସ ବାନ୍ଧବ। ଧର୍ମେନ୍ଦ୍ର ଏଇ ନୀତି ଅନୁଯାୟୀ ଯିବା ନିଶ୍ଚିତ ମହତ୍ତ୍ୱପଣିଆ। ଯିଏ ପ୍ରକୃତ ବନ୍ଧୁ, ସେ ସୁଖ ସମୟରେ ଓ ଦୁଃଖ ସମୟରେ ମଧ୍ୟ ନିକଟରେ ଠିଆ ହୁଏ। ଧର୍ମେନ୍ଦ୍ର ତାହା ହିଁ କରିଛନ୍ତି। ରାଜନୈତିକ ଜୀବନରେ ଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଅନ୍ୟ ଏକ ରାଜନୈତିକ ଦଳର ପ୍ରଭାବଶାଳୀ ଦିବ୍ୟଙ୍ଗତ ନେତାଙ୍କ ଘରକୁ ଯିବାରେ ମହତ୍ତ୍ୱପଣିଆ ଫୁଟି ଉଠିଛି। ଧର୍ମେନ୍ଦ୍ରଙ୍କ ଏହା ଭିତରେ ରାଜନୀତି ଅଭିସନ୍ଧି ନିଶ୍ଚୟ ରହିଥିବ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜନୀତିରେ କିଏ କାହାର ଚିରଦିନ ଶତ୍ରୁ ନୁହେଁ କି କେହି କାହାର ସବୁଦିନେ ମିତ୍ର ନୁହେଁ। କ୍ଷମତା ଆହରଣ କରିବା ପାଇଁ ଆଜି ରାଜନୈତିକ ଚିତ୍ରରେ ଆମେ ଯେଉଁ ସବୁ ଦ୍ୱେଷ ହିଂସା ଦେଖୁଛେ, ତହିଁରୁ ଉର୍ଦ୍ଧ୍ୱକୁ ଉଠି ଧର୍ମେନ୍ଦ୍ର ଦିବ୍ୟଙ୍ଗତ ନେତା ନବକିଶୋର ଦାସଙ୍କ ପରିବାରକୁ ଯାଇ ନବଙ୍କ ପତ୍ନୀ ଓ ଝିଅ ଦୀପାଳି ଓ ପୁଅ ବିଶାଲଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ଅବସରରେ ସମବେଦନା ଜ୍ଞାପନ କରିଥିଲେ। ଧର୍ମେନ୍ଦ୍ର ଏହା ଭିତରେ ନବଙ୍କର ମୁଖ୍ୟ ରାଜନୈତିକ ବିରୋଧୀ ଭାବେ ଜଣାଶୁଣା କିଶୋର ମହାନ୍ତିଙ୍କ ଘରକୁ ମଧ୍ୟ ଯାଇଥିଲେ। ଏହାକୁ ନେଇ ପଶ୍ଚିମ ଓଡ଼ିଶା ରାଜନୈତିକ ଆକାଶରେ ଏକ ଭିନ୍ନ ବାର୍ତ୍ତା ସୃଷ୍ଟି ହୋଇଛି। ରାଜ୍ୟ ରାଜନୀତିରେ ଶାସକ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରସଙ୍ଗରେ ସହମତି ଭିତରେ ଅନେକ କାର୍ଯ୍ୟ କରୁଥିବା ବେଳେ ସାଧାରଣରେ ବିଜେଡି ବିଜେପି ଭାଇ ଭାଇ ବୋଲି ଚର୍ଚ୍ଚା ହୁଏ। ଏମିତିରେ ତ ବିଜେପି ହାତ ଧରି ବିଜେଡି ରାଜନୈତିକ ଯାତ୍ରା ଆରମ୍ଭ କରିଥିବାରୁ ଏବେ ବି ରାଜନୀତିରେ ବିଜେପି ବଡ଼ ଭାଇ ବୋଲି ଆଖ୍ୟା ପାଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଯେଉଁ ସୁସମ୍ବନ୍ଧ ରହିଛି, ସେଥିରେ ବିଜେଡି ବିଜେପି ରାଜନୈତିକ ଲଢ଼େଇରେ ଅଲଗା ବାରି ହୋଇପଡ଼ୁଥିଲେ ମଧ୍ୟ ନିଜ ନିଜର ଆବଶ୍ୟକତା ପୂରଣ ପାଇଁ ଭାଇ ଭାଇ ହୋଇ ଚଳିଥାନ୍ତି। ଏତିକି ବେଳେ ସାନ ଭାଇ ବିଜେଡି ହାତରେ ଦୀର୍ଘ 23 ବର୍ଷ ଧରି ରାଜ୍ୟ ରାଜନୀତି ନିୟନ୍ତ୍ରିତ ହେଉଥିବା ବେଳେ ବଡ଼ ଭାଇ ମଧ୍ୟ ରାଜନୈତିକ ଆକାଂକ୍ଷାକୁ ଚିରତାର୍ଥ କରିବାକୁ ଆସନ୍ତା ସାଧାରଣ ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେଇଛି। ଭୋଟ ବ୍ୟବଧାନରେ ବିଜେପି ବିଜେଡି ଠାରୁ ସାମାନ୍ୟ ତଳେ ରହୁଥିବା ବେଳେ ଆସନ୍ତା ସାଧାରଣ ନିର୍ବାଚନରେ ରାଜନୈତିକ ଓଲଟପାଲଟ ପାଇଁ ଯେଉଁ ସମୀକରଣ ଆବଶ୍ୟକ, ତାହା ହିଁ ଧର୍ମେନ୍ଦ୍ର ନବଙ୍କ ଘରକୁ ସୌଜନ୍ୟ ପରିଦର୍ଶନ ଯିବା ଭିତରେ ସେହି ଅଭିସନ୍ଧିକୁ ଲକ୍ଷ୍ୟ ରଖାଯାଇଛି ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ପୋଷଣ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏମିତିରେ ତ ଦବଦବା ରହିଛି। ତେଣୁ ଆସନ୍ତା ସାଧାରଣ ନିର୍ବାଚନରେ ନବଙ୍କ ପରିବାରରୁ ଜଣକୁ ଦଳକୁ ଆଣିବାରେ ଧର୍ମେନ୍ଦ୍ର ସମର୍ଥ ହେବେ ବୋଲି ଆଶା କରାଯାଉଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ଧର୍ମେନ୍ଦ୍ର ପୁରୀ ଲୋକସଭା ଆସନଠାରୁ ଆରମ୍ଭ କରି ବ୍ରହ୍ମଗିରି ବିଧାନସଭା କ୍ଷେତ୍ର, ସେଭଳି ବ୍ରଜରାଜନଗର ବିଧାନସଭା କ୍ଷେତ୍ର ଉପରେ ବିଜେପିର ଆଖି ରହିଛି। ଧର୍ମେନ୍ଦ୍ରଙ୍କ ରାଜନୀତି ଆକାଂକ୍ଷା ପୂରଣ ହୋଇପାରିଲେ ଦଳ କ୍ଷମତାକୁ ଆସିପାରିବ ବୋଲି ଆକଳନ କରାଯାଉଛି। ଭାରତୀୟ ଜନତା ପାର୍ଟି ଯେଉଁ ବିଧାନସଭା କ୍ଷେତ୍ରକୁ ଭିତରୁ ଦଳର ସମ୍ଭାବ୍ୟ ବିଜୟ ହାସଲ କରାଯାଉଛି, ସେହି କ୍ଷେତ୍ରକୁ ଧର୍ମେନ୍ଦ୍ର ବେଶୀ ଦୃଷ୍ଟିପାତ କରୁଛନ୍ତି। ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ଝାରସୁଗୁଡ଼ା ଓ ବ୍ରଜରାଜନଗର ରାଜନୈତିକ କ୍ଷେତ୍ର ପାଇଁ ଯେଉଁ ରଣନୀତି ଆବଶ୍ୟକ, ତାହା ହିଁ ଆପଣେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ସମୟ ଆସନ ହୋଇ ଆସିଲେ ବିଜେପି ଫୋକସରେ ଥିବା ଏହିସବୁ ବିଧାନସଭା କ୍ଷେତ୍ରଗୁଡ଼ିକ ବିଜେପିର ହାତମୁଠାକୁ ଆସୁଛି କି ନାହିଁ, ତାହା ଦେଖିବାକୁ ପଡ଼ିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।